ବ୍ଲକ ପ୍ରେସ କ୍ଲବ ପକ୍ଷରୁ ପୁରୁଣା ବାରିପଦାଠାରେ ବ୍ଲକର ମେଟ୍ରିକ ପରୀକ୍ଷାର ଫଳାଫଳ ଘୋଷଣା ପରେ ସର୍ବାଧିକ ନମ୍ବର ରଖିଥିବା ଟପ୍ 10 ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମ୍ବର୍ଦ୍ଧନା ଉତ୍ସବରେ ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଡିଓ ରବୀନ୍ଦ୍ର ମଲ୍ଲିକ, ବିଶିଷ୍ଟ ଅତିଥି ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ଗିରି, ମୁଖ୍ୟ ବକ୍ତା ନାଟ୍ୟକାର ତଥା ଲେଖକ ମନୋରଞ୍ଜନ ଦାସ, ସମ୍ମାନିତ ଅତିଥି ଉପାଧ୍ୟକ୍ଷ ମାନସ ରଞ୍ଜନ ମହାରଣା ଯୋଗଦେଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ ଉପରେ ଆଲୋକପାତ କରିଥିଲେ। ଶିକ୍ଷକ ବଙ୍କିମ ଚନ୍ଦ୍ର ବାରିକ ଅତିଥି ପରିଚୟ ଏବଂ ସମ୍ପାଦକ ଡକ୍ଟର କୁମାର ବାବୁଲି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୁଆମରା ଉଚ୍ଚ ବିଦ୍ୟାଳୟର କୁମାର ଶାଶ୍ୱତ ଦଳେଇ, ଅନନ୍ୟା ମହାପାତ୍ର, ଅଙ୍କିତ କୁମାର ଦାସ, ସାଇଁକୁଳା ଦାମୋଦର ଉଚ୍ଚ ବିଦ୍ୟାଳୟର ଦେବସ୍ମିତା ସାହୁ, ଅର୍ଚ୍ଚିତା ମହାରଣା, ଦେବାଶିଷ ସାହୁ, ହରିବଳଦେବ ଉଚ୍ଚ ବିଦ୍ୟାଳୟର ଜ୍ୟୋତିର୍ମୟୀ ପୃଷ୍ଟି, ରିଜିଓନାଲ ଏକାଡେମୀର ମିହିର କୁମାର ବେହେରା, ଜନତା ଉଚ୍ଚ ବିଦ୍ୟାପୀଠର ତନ୍ମୟ କମଳା ଏବଂ ଟିକାୟତପୁର ବାଳିକା ଉଚ୍ଚ ବିଦ୍ୟାଳୟର ଶିବାନୀ ପୃଷ୍ଟିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହରି ବଳଦେବ ଉଚ୍ଚ ବିଦ୍ୟାଳୟ ଟିକାୟତପୁର ଏବଂ ରିଜିଓନାଲ ଏକାଡେମୀର ପ୍ରଧାନ ଶିକ୍ଷକ ଯୋଗଦେଇ ବିଦ୍ୟାଳୟର ଏବଂ କୃତି ଛାତ୍ରଛାତ୍ରୀଙ୍କର ସଫଳତା ସମ୍ପର୍କରେ ବକ୍ତବ୍ୟ ରଖିବା ସହ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରେସ୍ କ୍ଲବ ପକ୍ଷରୁ ସାମ୍ବାଦିକ ହିରେନ ରୟ, ଚିତ୍ତରଞ୍ଜନ ଦଳେଇ, ଯୋଗେଶ୍ୱର ସାହୁ, ସୂର୍ଯ୍ୟକାନ୍ତି ପୁହାଣ, ସମ୍ବିତ କୁମାର ରାଉତ, ରଞ୍ଜନ କୁମାର ମଢୁଆଳ, ଦୀପକ ଚୌଧୁରୀ, ଜୟନ୍ତ କୁମାର, ଶାନ୍ତନୁ ମଢୁଆଳ, ମାଣିକ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ଆଉ ସଭା କାର୍ଯ୍ୟ ତ ଅଲରେଡ଼ି ଆରମ୍ଭ ହୋଇସାରିଛି। ଯେଉଁ ଅତିଥିମାନେ ଏଠାରେ ଯୋଗ ଦେଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଜାଣିପାରୁନାହିଁ, ଆସିବା ଟିକେ ବିଳମ୍ବ ହେବ। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଆମ ଗୋପବନ୍ଧୁନଗର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ମିଶି ଏଇଭଳି ଗୋଟିଏ କାର୍ଯ୍ୟକ୍ରମ, ଯେଉଁ ପ୍ରତିଭା ପିଲାମାନଙ୍କୁ ନେଇ ଗୋଟେ ସମ୍ବର୍ଦ୍ଧିତ କରୁଛନ୍ତି। ଏ ଗୋଟେ 2-3 ବର୍ଷ ହେଲାଣି, 3 ବର୍ଷ ହେଲାଣି। ବହୁତ ଗୌରବର କଥା, ଆନନ୍ଦର କଥା। ତ ପିଲାମାନେ ଉତ୍ସାହିତ ହେବେ, ଆଗକୁ ଆହୁରି ଭଲ କରିବେ। ବାପା ମା ମାନେ ସେଥିପାଇଁ ସେମାନଙ୍କୁ ପ୍ରେରଣା ଦେବେ। ବହୁତ ଭଲ କଥା। ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟ ଜଣେ ଭଲ ମଣିଷ ହେବ।